କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ଚାଲ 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 ଚାଲ, ଆଗରେ ଚାଲ। ଗେଟ୍ଟା ଖୋଲିଲେ। ଏଇଟା ଦେଖିପାରୁଥିବେ ହୋଟେଲ ତୃପ୍ତି ପିଓର ଭେଜ୍। ତ ଚାଲନ୍ତୁ ଭିତରକୁ ଯିବା। ଭିଡ଼ ଦେଖୁଛ ନା, ପୁରା ପ୍ରବଳ ଭିଡ଼ ପୁରା, ମାନେ ହଁ, ବହୁତ ଭିଡ଼। ବସିଛନ୍ତି ଅଲରେଡ଼ି ଲୋକ, ଫିର୍ ବି ବହୁତ ଭିଡ଼। ଭାଇ, ଖାଲି ଭିଡ଼ କାଲି ଦେଖନ୍ତୁ କେତେ ଜୋରେ, କେତେ ଭିଡ଼।
A few moments later.
Pulao ଏଇଟା କଣ?
ବାଦାମ ଫାଦାମ ପଡୁଛି।
କାଜୁ ପଡିଛି, କାଜୁ କାଜୁ।
କାଜୁ, ମଟର ଫଟର।
କାଜୁ, ଗ୍ରୀନ ମଟର ପଡିଛି। ଫାଷ୍ଟ ଗୋଟେ ବଡ ବାଇଟଟା ନବ। ଭଲ ଅଛି ସେଇ ସେଇଟା ଖାଏ ମିଠା ଜିନିଷ।
ଷାଠିଏ ଲୋକ ମିଠା ଖାଆନ୍ତି।
ମୁଁ ଖାଏ।
ଭଲ ଅଛି।
ଏଇଟା ଭଲ ଅଛି। ଆଉ ଟିକେ ମିଠା ହେଇଥାନ୍ତା ବୋଧେ।
ତତେ ତ ସବୁ।
ଏଇଟା।
ଏଇଟା କଣ କର?
ଏଇଟା ମିକ୍ସ ଭେଜ ଟା ବୋଧେ, ଚଣା ଫଣା ପଡିଛି ଆଉ ଗାଜର ପଡିଛି, ଆଳୁ ପଡିଛି। ଲୁଣ କମ ଅଛି। ହୁଁ, ଏବେ ଠିକ ଲାଗିଲା। ଏଇଟା ଶାଗ ମୁଗ। ନଡ଼ିଆ ପଡିଛି, ଭଲ। ଏଇଟା ଦହି ବାଇଗଣ। ଏଇଟା ହଉଛି ଦହି ବାଇଗଣ। ଦହି ବାଇଗଣ ଭଲ ଅଛି, ମତେ ଆଉ ଟିକେ ମିଠା ଲାଗିଥିଲେ ଭଲ।
ତତେ ସବୁଥିରେ।
ସବୁଥିରେ ଚିନି ଢାଳିଲେ ଭଲ ଲାଗେ, ସବୁଥିରେ ଚିନି ଢାଳିଲେ। ଚିପ୍ସଟା। ହୁଁ, ଚିପ୍ସଟା ବଢିଆ ଅଛି। ସବୁ ଭଲ ଅଛି।
ଆଚ୍ଛା, ଏବେ ହଉଛି ଖାଇବା ପୁଲାଉ। ଏଇଠି ଦେଖେଇଦେ, ଏଇଟା ହଉଛି ପୁଲାଉ ହେଲା। ପୁଲାଉ ଦି ପ୍ରକାର ବି ଥାଏ, ଗୋଟେ ଧଳା ପୁଲାଉ, ଏଇଟା ହଉଛି ଯୋଉଟା କି ହଳଦିଆ ପୁଲାଉ, ଯୋଉଟା ହଉଛି ଗାଜର ପଡୁଛି। ଏ ଦେଖୁଥିବେ, କାଜୁ ବି ଦେଖନ୍ତୁ, କାଜୁ ଖଣ୍ଡ ବାହାରୁଛି ହେଲା। ଆଉ ମଟର, ଗ୍ରୀନ ମଟର ପଡିଛି, ଗାଜର ବି ପଡିଛି ହେଲା। ଆଉ ଏଇଟା ବିନ୍ସ ପଡିଛି ହେଲା। ଏଇଆ ହିଁ ପଡିଛି। ଟିକେ ଖାଇବା, ଟିକେ ଖେଳ କରିବା, ଟିକେ ଖାଇକି ଦେଖିବା। ଡାଲିଟା ତା ଦେହରେ ହିଁ ପକେଇ ଦଉଛନ୍ତି ଆଉ ଭଲ ଅଛି। ହଁ। ଡାଲି ବି ଭଲ ଅଛି, ପୁଲାଉ ବି ଭଲ ଅଛି। ତରକାରୀ ଖାଇବା ଶାଗ ମୁଗ ବୋଧେ, ଶାଗ ମୁଗ ନା ଶାଗ ମୁଗ ଆଜ୍ଞା। ଭଲ ଲାଗୁଛି, ଖରାପ ନାହିଁ।
ମତେ ଟିକେ ସବୁ ଲାଗୁଛି, ସବୁଥିରେ ଟିକେ ଟିକେ ଚିନି ଦରକାର।
ନା, ଚିନି ନୁହେଁ।
ବାଲାନ୍ସ ପାଇଁ।
ଭଲ ଅଛି, କିନ୍ତୁ ମୁଁ ଆଉ ଟିକେ ଭଲ ରୋଷେଇ ଖାଇଛି ହେଲା, କିନ୍ତୁ ଭଲ ଅଛି, ଭଲ, ଖରାପ ନାହିଁ। କିନ୍ତୁ ଆଉଠୁ ମୁଁ ଭଲ ଖାଇଛି ଯେହେତୁ, ସେଥିପାଇଁ ମୁଁ ଯେତେ କମ୍ପେୟାର କରୁଛି ତାକୁ, ତ ଆଉଠୁ ଟିକେ ଡାଉନ୍ ଲାଗୁଛି, ବଟ୍ ଭଲ ଅଛି, କିଛି ଖରାପ ନାହିଁ। ଚିପ୍ସ ତ ନର୍ମାଲ ଥିବ। ଏଇଟା ଆଳୁ ପକେଇଛନ୍ତି, ଆଉ କଣ, ଆଉ କୋଉ ଚିପ୍ସ ଏଇଟା? ଏଇଟା କଣ ଇଏ? ଇଏ କଣ ଏବେ କାଠି ଚିପ୍ସ ବି ସାଙ୍ଗରେ ଫ୍ରି ନା? ନା, ଇଏ ଆଳୁ ଭେଣ୍ଡି ବି ଦେଇଛନ୍ତି ହେଲା। ପଡିଗଲା ଗୋଟେ, ଦେଇଦେଲି, ତୁ ଖାଇଦେବୁ ହେଲା।
ତଳେ ପଡ଼ିଗଲା।
ଚିପ୍ସ ଭଲ ଅଛି। ଚିପ୍ସଟା କୋଉଭଳିଆ ଲାଗୁଛି ନା, ବାହାର ଟାଣ କ୍ରିସ୍ପି, ଭିତର ନରମ। ଯେମିତି କେଏଫସି ବାଲା ହିଁ ସେୟା କରନ୍ତି, କିନ୍ତୁ କେଏଫସି ବାଲା ଛାଣନ୍ତି ପୋଡ଼ା ତେଲରେ। ଭଲ ଲାଗୁଛି।
କଣ୍ଟ୍ରୋଭର୍ସି ହେଇଯିବ।
ନା।
କଣ୍ଟ୍ରୋଭର୍ସି ହେଇଯିବ।
କଣ୍ଟ୍ରୋଭର୍ସିଟା ସତ କଥା ହେଲା। ଦହି ବାଇଗଣ, ବାଇଗଣ ସଫ୍ଟ ଅଛି। ମୁଁ ହାତ ମାରି ଜାଣିଲି, ବାଇଗଣ ସଫ୍ଟ ଅଛି ପୁରା, ମାନେ ଭଲ ବାଇଗଣଟା ଅଛି, ଏଇଟା ଜଣା ପଡୁଛି। ଖାଇବା ଏଇଟା ଟେଷ୍ଟ କରିବା। ଏଥିରେ ହଁ, ଆମେ ଯୋଉ ଆଉ ଦିନ ଖାଇଥିଲୁ ଦହି ବାଇଗଣ, ତ ସେଥିରେ କଣ ମାନେ ଗୋଟେ ଗୋଟେ ଜାଗାରେ ମିଠା କରନ୍ତି, ବଟ୍ ଏଇ ଜାଗାରେ ଭଲ ଅଛି ନାଇଁ? ହୁଏତ ଆଉ ଟିକେ ଚିନି ପକେଇଲେ ଭଲ ହେଇଥାନ୍ତା, ଟିକେ ଚିନି ପକେଇଲେ ଭଲ ହେଇଥାନ୍ତା, ବଟ୍ ଭଲ ଅଛି, ମାନେ ଟେଷ୍ଟ ଭଲ ଅଛି। ଭଲ ଅଛି। ଆଉ ବାଇଗଣ ଗୋଟେ ଖାଇବା। ଟିକେ ପିତା ଲାଗିଲା ନା କଣ? ହଁ, ଭଲ ଅଛି। ସେ ବାଇଗଣ ଚୋପା ଟିକେ କଣଟା ଗୋଟେ ଖାଇଦେଲି, ପିତା ଲାଗିଲା। ଏଇ ତରକାରୀଟା ଏଇଟା କଣ, ଘାଣ୍ଟ ନା କଣ?
ଏଇବା କାବୁଲି ସୋଲା ପଡ଼ିଛି, ଆଳୁ ଫାଳୁ ପଡ଼ିଛି, ଆଳୁ ପଡ଼ିନି, ଆଳୁ ପଡ଼ିଛି, ବଡ଼ି ପଡ଼ିଛି। ମତେ ସତ କଥା କହିବି, ଶାଗ ମୁଗ ଟେଷ୍ଟ ଆଉ ତରକାରୀ ଟେଷ୍ଟ ଜଣଙ୍କ ଦୁଇଟା ମୋତେ ସେମ୍ ଭଳିଆ ଲାଗୁଛି। ନର୍ମାଲ ଲାଗୁଛି ନା, ମାନେ ବହୁତ ୱାଉ ନୁହେଁ, ନର୍ମାଲ ଲାଗୁଛି। ବଟ୍ ହଁ, ଆସି ଖାଇପାରିବେ, ଭଲ, କିଛି ଖରାପ ନାହିଁ। ମେନ୍ ହେଉଛି କ୍ଷୀରିଟା। କ୍ଷୀରିଟା ତ ଭଲ ଦେଖାଯାଉଛି, ବଳିଆ ବଳିଆ ପୁରା ଅଛି ପୁରା। ଦେଖନ୍ତୁ କେତେ ବଳିଆ କନସିଷ୍ଟେନ୍ସି ଦେଖନ୍ତୁ, କାଜୁ ପଡ଼ିଛି ଦେଖନ୍ତୁ। ହେଲା, ଏଇଟା ଖାଇବା। କାହିଁ, କ୍ଷୀରି ତ ଭଲ ଅଛି, କହୁଥିଲୁ ମିଠା କଣ ପଡୁନି?
ମତେ ଟିକେ ମିଠା କମ ଲାଗିଲା।
ନା।
ଆକ୍ଚୁଆଲି ଏ ଯୋଉ ପୁଲାଉଟା, ମାନେ ପୁଲାଉଟା ପୁଲାଉ ଭଳିଆ ଲାଗୁନି ହେଲା, ସେଟା ଭେଜ ଭଲ ଲାଗୁନି, ତାକୁ ଭେଜ ଫ୍ରାଇଡ ରାଇସ୍ ଭଳିଆ ଲାଗୁଛି। ଭେଜ ଫ୍ରାଇଡ ରାଇସ୍ ଖେଚୁଡ଼ି ସେମିତି ଟାଇପର ଲାଗୁଛି।
ଏତେ ଖାଇସାରିଲିଣି, କିନ୍ତୁ ଆଉ ଖାଇବାକୁ ଇଚ୍ଛା ହଉନି। କାହିଁକି କହିଲେ, ଯୋଉ ମାନେ ଚାଉଳଟା ଟିକେ ବେଶୀ ମୋଟା ମୋଟା ଲାଗୁଛି, ଯେମିତି ଉଷୁନା ଚାଉଳ ଯୋଉ ମାନେ ଲାଗୁଛି, ଚାଉଳରେ କେବଳ କାଜୁ ଫାଜୁ ପରିବା ଫରିବା ପକାଇ ସେଭଳିଆ ଲାଗୁଛି, ମାନେ ପୁଲାଉ ପୁରା ପ୍ରପର ଲାଗୁନି, ବୁଝିଲେ?
2,000 years later.
ଆସିଗଲୁ ଖାଇକରି, ତ ଦବୁ ଆମେ ରିଭ୍ୟୁ। ରିଭ୍ୟୁ ହେଉଛି, ଭିତରେ ବି ବହୁତ ଆୱାଜ ହେଉଛି, ମାନେ ହୁଏତ ଶୁଭୁଥିବ କି ନ ଶୁଭୁଥିବ ଆମେ ଜାଣିପାରୁନୁ। ଆଉ ରିଭ୍ୟୁ ରହିଲା ହେଉଛି ଓକେ ଓକେ, ଆଭରେଜ୍ ରେଟିଂ ହେଉଛି 5। ଆଉ କେବଳ କ୍ଷୀରିଟା ଭଲ ଲାଗିଲା। ଆଉ ତଥାପି କ୍ଷୀରିରେ ଯେ ମାନେ ଯଦି ବି ମୁଁ କହିବି ଇମ୍ପ୍ରୁଭ୍ କରିବାକୁ, ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ। ବଟ୍ ଓକେ ଓକେ ଟାଇପ୍ର। ବହୁତ ନାଁ ଅଛି ହୋଟେଲ, ହୁଏତ ଆଗରୁ ଭଲ କରୁଥିଲା, ସେଥିପାଇଁ ନାଁ ହେଇଥିଲା, ବଟ୍ ଏବେ ନର୍ମାଲ୍ ଲାଗୁଛି ନାଇଁ, ମାନେ ଖରାପ ଲାଗୁନି। ମୁଁ କହୁନି ଏମିତି ନୁହେଁ ଗନ୍ଧ ହେଉଛି, ଖାଇ ହେବନି, ବଟ୍ ଆଭରେଜ୍, ବୁଝିଲେ? ସବୁଥିରେ କିଛି ନା କିଛି ଗୋଟେ କମି ଲାଗୁଛି, ଯେମିତି ଲାଗୁଛି କିଛି ଗୋଟେ କମି ନାହିଁ କି ହଁ, କିଛି ଗୋଟେ କମି ରହୁଛି, ମାନେ ଯେଉଁଟାକି ହୁଏତ ସୁଗାର ହଉ କି କିଛି ଟିକେ ଆଡ଼୍ କରିଦେଲେ ଭଲ ଲାଗିବ।
ମୁଁ କହିଲି ନା
ସବୁଟା ମାନେ ଟିକେ ଅଧୁରା ଅଧୁରା ଲାଗୁଛି, ମାନେ ଯିଏ ସବୁ ଜିନିଷ ପକେଇଛନ୍ତି, ବୁଝିଲେ କି?
ଗୋଟେ ପୁଲାଉ ହିଁ।
ସବୁ ଜିନିଷ ପରିବା ଫରିବା ସବୁ ପକେଇଛନ୍ତି, ଇଏ କରୁଛନ୍ତି। ଆଉ ଗୋଟେ ଜିନିଷ, ହଁ, ପୁଲାଉର ଯେଉଁ କ୍ୱାଲିଟିଟା, ମୁଁ ପ୍ରାୟ ଭୁବନେଶ୍ୱର ଖାଇଲିଣି, ଏମାନେ ପୁଲାଉ କ'ଣ କରୁଛନ୍ତି ଜାଣିଛନ୍ତି? ଯେଉଁ ଉଷୁନା ଭାତ ଅଛି, ସେମ୍ ଉଷୁନା ଭାତରେ କେବଳ କ'ଣ କରୁଛନ୍ତି ନା କାଜୁ କିସମିସ୍ ପରିବା ଫରିବା ପକେଇଛନ୍ତି, ତାକୁ ପୁଲାଉ କହୁଛନ୍ତି। ମାନେ ପୁଲାଉ ଚାଉଳ ପୁରା ପତଳା ପତଳା, ଆଉ ପୁଲାଉ ଟିକେ ମିଠା ଅଂଶ ଆସେ ସେଇଟା।
ହଁ।
ଆଉ ଭିଡ଼ ଦେଖୁଥିବେ ଆପଣ, ମୁଁ ଏତେ ଭିଡ଼ କ'ଣ ପାଇଁ? ମ୍ୟାକ୍ସିମମ୍ ଲୋକ ମୁଁ ଯାହା ଦେଖିଲି ବିରିୟାନୀ ନେଇକି ଯାଉଛନ୍ତି, ହେଲା। ବିରିୟାନୀ ମାନେ ହୁଏତ ଭେଜ୍ ବିରିୟାନୀ, ତାଙ୍କର ଭେଜ୍ ନା ୱିଦାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକ୍। ତ ମ୍ୟାକ୍ସିମମ୍ ଲୋକ ବିରିୟାନୀ ନେଇକି ଯାଉଛନ୍ତି, ହୁଏତ ବିରିୟାନୀ ଟେଷ୍ଟ ଭଲ ଥିବ, ଆଉ ଦିନେ କେବେ ଟେଷ୍ଟ କରିବା। ବଟ୍ ଏଇଆ ହେଉଛି କଥା। ଆମର କେତେ ନେଲା? 240 ଟଙ୍କା ନେଲା ସ୍ପେଶାଲ ମିଲ୍।
ପ୍ରାଇସ୍ ଭଲ ଅଛି।
ପ୍ରାଇସ୍ ଠିକ୍ ଅଛି, 120 120, ବହୁତ ହି ଭଲ ଅଛି। ଆଉ କ'ଣ, ଆଉ କେତେ ଦିଅନ୍ତୁ? ଏତେ ପ୍ରକାର ଆଇଟମ୍ ରହୁଛି ନାଇଁ କି? ଶାଗ ମୁଗ ରହୁଛି, ଘାଣ୍ଟ ତରକାରୀ ରହୁଛି, ଖଟା ରହୁଛି, ଖଟା କହୁଛି, କ୍ଷୀରି ରହୁଛି, ହେଲା, ଠିକ୍ ଅଛି।
ପ୍ରାଇସ୍ ପୁରା ଠିକ୍ ଅଛି।
ଖଟାଟା ଦେଇଥିଲେ ବି ଆକ୍ଚୁଆଲି ଭଲ ଲାଗିଥାନ୍ତା, ଗୋଟେ ଜିନିଷ କମି ରହିଗଲା, ବୁଝିଲେ କି?
ହଁ, ଏତେ ଟଙ୍କାରେ ତମେ ସବୁ ଦେବେ।
ନା, ଏତେ ଟଙ୍କା ଆଉ 10ଟା ବଢ଼େଇ ଦେବେ, ଠିକ୍ ଅଛି, କିଛି କଥା ନାହିଁ।
ହଁ।
ହଉ, ଯିବା ତାହେଲେ, ଏଇଆ ତ ହେଉଛି କଥା। ଆଉ ଟିକେ ଭଲ ଭଲ ଜାଗା ରେକମେଣ୍ଡ କରନ୍ତୁ, ଟିକେ କମେଣ୍ଟ ବକ୍ସ ଫୁଲ୍ କରିଦିଅନ୍ତୁ, ହେଲା। ଲେଖନ୍ତୁ କେଉଁ କେଉଁ ଜାଗା ଯିବା, ଭଲ ଜାଗା, ଯାଇକି ଆମେ ରିଭ୍ୟୁ ଦେବୁ। ତ ଆଜି ପାଇଁ ରହିଲୁ, ବାଏ।
ବାଏ।
ଯାଇ ଟିକେ ଦେଖିଦେବା ସ୍ପେଶାଲ ରଜପାନ। ଏଟା ବୋଧେ ଗୁଲକନ୍ଦ ବୋଧେ।
ଗୁଲକନ୍ଦ।
ହଁ, ଗୁଲକନ୍ଦ ପାନ।
କଣ ଲାଗେ?
ଏଇଟା ମିଠା କ'ଣ ଲାଗିବ? ଖାଲି ଗୁଲକନ୍ଦ ଖାଇଲେ, ଖାଲି ଖାଇଲେ କ'ଣ ଲାଗିବ? ଭଲ ଲାଗିବ?
ମିଠା ମିଠା।
ଆଉ ମିଠା ଲାଗେ, ଆଉ ଖଟା ଲାଗନ୍ତା।
ମହୁ ମହୁ ଲାଗୁଛି।
ପାନଟା ପୁରା ମାନେ ରଙ୍ଗୀନ ପୁରା ଦେଖାଯାଉଛି, ପୁରା କଲର୍ କଲର୍, ବିଭିନ୍ନ ପ୍ରକାର କଲର୍, ନାଲି, ନେଳି, ହଳଦିଆ, ଗ୍ରୀନ୍ କଲର୍, ବିଭିନ୍ନ ପ୍ରକାର କଲର୍ ଅଛି ନାଇଁ?
ସବୁ ସବୁ ଅରେଞ୍ଜ।
ରେନବୋ ପାନ। ପ୍ରଥମେ ଚେରିଟିକୁ ଏମିତି କରିକି କାଠିରୁ ବାହାର କରିଦେବେ। ବାହାର କଲା ପରେ ଚେରିଟାକୁ ଆଗେ ଏମିତି ଖାଇବେ।
ହୁଁ। ହୁଁ।
ତ ପ୍ରୋସିଜର ବତାଉଛି, ଡାଇରେକ୍ଟ ଗୋଟେ ଦିନ ପାନ ପାଟିରେ ଧରିବନି।
ଭଲ। କେମିତି ଖାଆନ୍ତି?
ପାନ ଖା, ଗୁଆ ଖା, ଖଇର ଖା, କ'ଣ କାଳିଆ ବଳଦ ଗଲାରେ ଗଲାରେ ହାଣ୍ଡି କୁଡ଼ୁ କୁଡ଼ୁ, ସବୁ ପ୍ରକାର ମସଲା ପଡ଼ିଛି। କ'ଣ ଭାବୁଛୁ, ରଜ ପାନ ପା।
ହୁଁ।
ହଁ, ତ ଯିବା। ପାଟି ପୁରା ଫୁଲ୍, ପେଟ ଫୁଲ୍, ମନ ଶାନ୍ତି, ଆତ୍ମା ତୃପ୍ତି। ଯେଉଁଟା ସେଠି ଅଭାବ ଥିଲା ସେଠି ଟିକେ ପୂରଣ ହେଇଗଲା। ହଁ, ପାନଟା ମିଠା ଅଛି, ରଜ ପାନ ସେଟା ଭଲ ଅଛି।
ପାଟି ବାନ୍ଧିଗଲା।
ନା, ଗୋଟେ ପାନ ଖାଇଲେ କ'ଣ ପାଟି ବାନ୍ଧିଯିବ। କ'ଣ ଭଲ ଅଛି ରଜ ପାନ ହିସାବରେ ଭଲ କରୁଛନ୍ତି, ମଉସା ଭଲ କରୁଛନ୍ତି। ମୋତେ ଟିକେ କ'ଣ ସିମ୍ପଲ୍ ପାନ ପସନ୍ଦ, ତ ଏଇଆ ବି କଥା, ବଟ୍ ଭଲ ଅଛି। ପାନ ଦୋକାନଟା ଯଦି କହିବି ମୁଁ, ଏଇ ଡେଲ୍ଟା ଛକ, ଡେଲ୍ଟା ଛକର ଠିକ୍ ଅପୋଜିଟ୍ ଦେଖିଥିବେ। ଏଇଠି ଦେଖନ୍ତୁ, ଓଁ ମା ରଜ ବନାରସ ପାନ। ତ ଏଇଠି ଦେଖିଥିବେ ମଉସା ଜଣ କରୁଛନ୍ତି।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଓଠ କହୁଛି କଥା, ଲୁହ ଢାଳେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।